ଓଡ଼ିଶାର ଅନ୍ୟତମ ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ପୁଣ୍ୟତିଥି ଆଜି। 1956 ଜୁଲାଇ 26ରେ ତାଙ୍କର ଦେହାନ୍ତ ହୋଇଥିଲା। ଆଧୁନିକ ପଞ୍ଚସଖା ମଧ୍ୟରୁ ଗୋଦାବରୀଶ ମିଶ୍ର ଥିଲେ ଅନ୍ୟତମ। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ସେ ଅର୍ଥ ଏବଂ ଶିକ୍ଷାମନ୍ତ୍ରୀ ଥିଲେ। 1999 ଜୁଲାଇ 26 ତାରିଖ ଦିନ କାର୍ଗିଲ ଯୁଦ୍ଧରେ ଭାରତ ପାକିସ୍ତାନକୁ ଉପଯୁକ୍ତ ଜବାବ ଦେଇଥିଲା। ଏ ଦିନ ଦୁଇ ଦେଶ ମଧ୍ୟରେ ଚାଲିଥିବା ପ୍ରାୟ 60 ଦିନ ଯୁଦ୍ଧର ଅବସାନ ଘଟିଥିଲା। ଭାରତୀୟ ସେନା ନିଜ ପରାକ୍ରମ ବଳରେ କାର୍ଗିଲର ପାହାଡ଼ ଉପରେ ଅନୁପ୍ରବେଶକାରୀ ପାକ୍ ସେନା ଏବଂ ଆତଙ୍କବାଦୀଙ୍କୁ ହଟାଇଥିଲା। 2005 ଆଜିର ଦିନରେ ମୁମ୍ବାଇରେ ଭୟଙ୍କର ବର୍ଷା ହୋଇଥିଲା। ଗୋଟିଏ ଦିନରେ 944 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କେବଳ ଏତିକି ନୁହେଁ, 1000 ଲୋକ ପ୍ରାଣ ହରାଇଥିଲେ, 14,000 ଘରଦ୍ୱାର ଭାଙ୍ଗିଥିଲା।